ହଜାରରୁ ଅଧିକ ହବ। ଆ ପାଇଁ ରେଲୱେ ଡିପାର୍ଟମେଣ୍ଟ ପୁରା ଦାୟୀ। ସିଙ୍ଗଲାଇନ ଏମାନେ କାହିଁକି ନଦେଲେ? ଏମାନେ ଏସି ଚଲେଇକି ଶୋଇଛନ୍ତି। ଆଙ୍କ ଦରମା ବନ୍ଦ କରାଯାଉ।
ସଂଖ୍ୟା ସର୍ବନିମ୍ନ 600-700 ଲୋକ ହବ। ବାକି ଆପଣ କାହିଁକି ମିଛ ପ୍ରତିଶ୍ରୁତି ବା ମିଛ ବାହାର କରୁଛନ୍ତି? ମୋର ଗୋଟେ ଅନୁରୋଧ, ମିଡିଆକୁ ମୋର ଅନୁରୋଧ।
600-700 ଲୋକ ମରିଛନ୍ତି, ମିଛରେ କହୁଛନ୍ତି 150 ଲୋକ।
ଦେଖନ୍ତୁ ସାର୍, ଆମେ ରାତି 2ଟା ପର୍ଯ୍ୟନ୍ତ ଏଠୁ ଥିଲୁ। 2ଟା ପର୍ଯ୍ୟନ୍ତ ଆମେ ଦେଖିଛୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଡେଡ୍ ବଡି କଢ଼ାଯାଇଛି, କିନ୍ତୁ ପ୍ରଶାସନ କହୁଛି 233 ଜଣ। ଏଇଟା କଣ ପାଇଁ ପ୍ରଶାସନ 233 ଜଣ କହୁଛି, ତାର ଇନକ୍ୱାରି କରନ୍ତୁ। କଣ ପାଇଁ? କାରଣ ଏମିତି ରେଲୱେ ପ୍ରେସର କରିଛି ନା ଏମିତି ଯେ 10 ଲକ୍ଷ ଟଙ୍କା ଡିକ୍ଲାରେସନ କରିଛି, ନ ଦେବାର ବାହାନା କରୁଛି, ସେଇଟାକୁ ଆଗେ ଇନକ୍ୱାରି କରନ୍ତୁ। କଣ ପାଇଁ 500ରୁ 233 ଲୋକ କଣ ପାଇଁ କହୁଛି? ତାପରେ ବି ଆଜି ସକାଳୁ ବହୁତ ବି ମାନେ ଡେଡ୍ ବଡି ବାହାର କରିସାରିଲେଣି, ସେମାନଙ୍କର ବି କିଛି ମାନେ କ୍ୱାଣ୍ଟିଟି ହେଇନି। ମାନେ କାଲି 500
ମାନଙ୍କୁ ଆମେ ଧନ୍ୟବାଦ। କିନ୍ତୁ ଗୋଟିଏ ଜିନିଷ, ଆଜି ସାରା ଭାରତ ବର୍ଷର ଏଭଳିଆ ଘଟଣା ହେଇନଥିଲା।
ଆରେ ଗଣମାଧ୍ୟମକୁ ଆମେ ବହୁତ
ସାରା ଭାରତ ବର୍ଷର ଏଭଳିଆ ଘଟଣା ହେଇନଥିଲା। ଯେତେବେଳେ 5000 ଟଙ୍କା ବି ରେଲୱେ ବାଲା ପାଉଥିଲେ, ସେତେବେଳେ ବି ଏ ଘଟଣା ହେଇନଥିଲା। କିନ୍ତୁ ଆଜି ଲକ୍ଷାଧିକ ଦରମା ପାଇଲା ପରେ ସରକାର ଯେତେ ସୁବିଧା କରୁଛୁ, ସେତେ ଅସୁବିଧା ହେଉଛୁ। ଆ ପାଇଁ କ'ଣ ପାଇଁ ଅସୁବିଧା ହେଉଛି? ଆଉ ପ୍ରତ୍ୟେକ ଆମର ସମସ୍ତଙ୍କର ଗୁହାରି, ସବୁ ଡିପାର୍ଟମେଣ୍ଟର ଦରମା କମାଯାଉ, ରେଲୱେ ବାଲାଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ରେଲୱେ ବାଲାଙ୍କର ମାଗଣା 20 ବର୍ଷ ଖଟନ୍ତୁ।
ପୋଲିସ ବାଲା ଅପେକ୍ଷା, ରେସ୍କ୍ୟୁ ପୋଲିସ ବାଲା ଅପେକ୍ଷା ସାଧାରଣ ଲୋକ ସାହାଯ୍ୟ କରୁଛନ୍ତି। ସାଧାରଣ ଲୋକ ହିଁ ଅଧିକା ସାହାଯ୍ୟ କରୁଛନ୍ତି। ସାଧାରଣ ଲୋକ ନଥିଲେ କୌଣସି ପବ୍ଲିକ ପାଇଁ ସବୁ ରେସ୍କ୍ୟୁ ହେଇଛି। କୌଣସି ପୋଲିସ ବାଲା ସବୁ ଉପରୁ କେହି ଯାଇନାହାନ୍ତି, ପବ୍ଲିକ ହିଁ ଯାଇଛନ୍ତି। ପବ୍ଲିକ ପାଇଁ କିଛି ଜୀବନ ବଞ୍ଚି।
ପୁରାପୁରି ନବୀନ ସରକାରକୁ ଆମେ କିଛି ଦାୟୀ କରୁନେ, କାରଣ ନବୀନ ସରକାର।